ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାରକୁ ଦେଖିବା। ଇଟାଲୀରୁ ମୁଁ ଏଞ୍ଜା। ମୁଁ ଏକ ଅସାଧାରଣ କଳ୍ପନାତୀତ ଚମତ୍କାର ପାଇଛି। ମୋତେ ଆରୋଗ୍ୟ କରିବା ପାଇଁ ବନ୍ଧାଯାଇଥିବା ଏକ ବନ୍ଧନୀର ଚାପ ଦ୍ୱାରା ମୋର ବାମ ଛାତିରେ ତୀବ୍ର ଯନ୍ତ୍ରଣା ହେଉଥିବା କାରଣରୁ ସ୍କୋଲିଓସିସ୍ ପାଇଁ ପିଲାଦିନେ ମୋର ଏକ ଅସ୍ତ୍ରୋପଚାର ହୋଇଥିଲା। ମୋର ପେଲଭିସରେ ମୁଁ ନିରନ୍ତର ଭୀଷଣ ଯନ୍ତ୍ରଣା ଭୋଗୁଥିଲି ଏବଂ ସେଥିରୁ ମୁଁ ମୁକ୍ତି ପାଉନଥିଲି। ଏହା ମୋ ଜୀବନର ଏକ ଅଂଶ ହୋଇଗଲା। ଏହା ବିନା କିପରି ବଞ୍ଚିବି ମୁଁ ଭୁଲିଗଲି। ମୋର ସାଧାରଣ ଚିକିତ୍ସା ପାଇଁ 3 ସପ୍ତାହ ପୂର୍ବେ ମୁଁ ଅସ୍ଥି ବିଶେଷଜ୍ଞଙ୍କ ସହିତ ଆଉ ଏକ ପରାମର୍ଶ କଲି, ଯାହା ମୋତେ କିଛି ସାହାଯ୍ୟ କରିବ କିନ୍ତୁ ଯନ୍ତ୍ରଣା ଦୂର କରିପାରିବ ନାହିଁ, କାରଣ ଏହାର କିଛି ପ୍ରତିକାର ନଥିଲା। ଦ୍ୱିତୀୟ ବର୍ଷ 74,000 ଦୀକ୍ଷା ଯଜ୍ଞ ପାଇଁ ମୁଁ ପଞ୍ଜୀକୃତ କଲି। ଗତ ସପ୍ତାହ ପୂର୍ଣ୍ଣିମା ଦୀକ୍ଷା ପ୍ରକ୍ରିୟା ଏବଂ ସୋମବାର ସନ୍ଧ୍ୟାରେ ୟୁରୋପିଆନ ପିକ୍ ଷ୍ଟେଟ୍ ଦୀକ୍ଷା ପ୍ରକ୍ରିୟାରେ ମୁଁ ଅଂଶଗ୍ରହଣ କଲି। ତାପରେ ମୁଁ ଅନୁଭବ କଲି ଯେ ମୋର ଆଉ ଯନ୍ତ୍ରଣା ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାଳେ ଏହା ଏକ ସ୍ୱପ୍ନ ହୋଇପାରେ। ସେହି ଭୟରେ ଏହା କହିବାକୁ ମୁଁ କିଛି ଦିନ ଅପେକ୍ଷା କଲି। ପ୍ରକୃତରେ ଏହା ଏକ ଚମତ୍କାର ବୋଲି ମୁଁ ଅନୁଭବ କଲି ଏବଂ ବର୍ତ୍ତମାନ ମୁଁ କହିପାରୁଛି। ମୋ ଜୀବନରେ ଏହି ଚମତ୍କାର ପାଇଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ଅସୀମ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।